ଆଜି ମଣିପୁର ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ମଣିପୁରକୁ ବଡ଼ ଭେଟି ଦେବେ ପିଏମ୍। ମଧ୍ୟାହ୍ନ 12:30ରେ ଚନ୍ଦ୍ରପୁର ଜିଲ୍ଲାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ସେ ରିଲିଫ କ୍ୟାମ୍ପରେ ଥିବା ବିସ୍ଥାପିତଙ୍କ ସହିତ ଆଲୋଚନା କରିବେ। ଉଭୟ ମେଇତେଇ ଏବଂ କୁକି ସମ୍ପ୍ରଦାୟର ଲୋକଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ସେମାନଙ୍କର ଭଲ ମନ୍ଦ ପଚାରି ବୁଝିବେ। ଚନ୍ଦ୍ରପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଚନ୍ଦ୍ରପୁର ରାଜଧାନୀ ଇମ୍ଫାଲ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ମଧ୍ୟ ରିଲିଫ ଶିବିରରେ ଥିବା ଲୋକଙ୍କ ସହିତ ଆଲୋଚନା କରିବେ। ରାଜ୍ୟରେ 7300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ କାର୍ଯ୍ୟକ୍ଷମ ହେବାକୁ ଥିବା 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। 27 ମାସ ଧରି ମଣିପୁରରେ ଜାତିଆଣ ହିଂସା ଲାଗି ରହିଥିବା ବେଳେ ପାଖାପାଖି 57,000 ଲୋକଙ୍କୁ 280ଟି ରିଲିଫ କ୍ୟାମ୍ପରେ 2 ବର୍ଷରୁ ଅଧିକ ହେବ ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ମଣିପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିଏମ୍ କିଷାନରେ ସ୍ୱତନ୍ତ୍ର ଡ୍ରାଇଭ୍ରେ ବଢ଼ିଛନ୍ତି 3,43,000 ଚାଷୀ। 34,95,000ରେ ପହଞ୍ଚିଛି ପିଏମ୍ କିଷାନ ଚାଷୀଙ୍କ ସଂଖ୍ୟା। ପୂର୍ବରୁ 31,51,000 ଚାଷୀ ପିଏମ୍ କିଷାନରେ ଯୋଡ଼ି ହୋଇଥିଲେ। ପିଏମ୍ କିଷାନ।
ରୁଷିଆରେ ବଡ଼ ଧରଣର ଭୂମିକମ୍ପ। ରୁଷିଆର ପୂର୍ବ ଉପକୂଳ କାମଚଟକାରେ କମ୍ପନ। ରିକ୍ଟର ସ୍କେଲରେ ତୀବ୍ରତା 7.4। ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି ହୋଇଛି। ଜୁଲାଇ ସମାନ ସ୍ଥାନରେ ହୋଇଥିଲା 8.8 ତୀବ୍ରତାର ଭୂମିକମ୍ପ। ଏ ଯାବତ୍ କ୍ଷୟକ୍ଷତି ନେଇ ମିଳିନି କୌଣସି ସୂଚନା। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ଅଧିକାରୀ। ମଣିପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଇମ୍ଫାଲ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ମଣିପୁର ହିଂସା ପରେ ପ୍ରଥମ ଗସ୍ତ କରିଛନ୍ତି ମୋଦି। ଚୁରାଚାନ୍ଦପୁର ଇମ୍ଫାଲରେ ପୀଡ଼ିତଙ୍କ ପରିବାରକୁ ଭେଟିଲେ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ଆସନ୍ତା 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବ୍ରହ୍ମପୁର ଛତ୍ରପୁର ସମାବେଶରେ ଯୋଗଦେବେ ମୋଦି। ସେବା ପକ୍ଷ ଅବସରରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟକ୍ରମ ପାଇଁ ଅନୁରୋଧ କରାଯାଇଥିବା କହିଛନ୍ତି ସୁରେଶ ପୂଜାରୀ। ମିଜୋରାମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। ରେଲୱେ ମାନଚିତ୍ରରେ ଯୋଡ଼ି ହେଲା ମିଜୋରାମ। 127 ବର୍ଷରେ ମିଜୋରାମରେ ଗଡ଼ିଲା ପ୍ରଥମ ଟ୍ରେନ୍। ମିଜୋରାମରେ ପ୍ରଥମ ରେଲୱେ ଲାଇନ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈରାବୀ ସୈରାଙ୍ଗ ରେଲୱେ ଲାଇନ୍ ଉଦ୍ଘାଟନ କରିଛନ୍ତି। ତିନୋଟି ନୂଆ ଏକ୍ସପ୍ରେସ୍ ଟ୍ରେନ୍ର ବି ଶୁଭାରମ୍ଭ କରିଛନ୍ତି। ମିଜୋରାମରେ ପ୍ରଥମ ରେଲୱେ ଲାଇନ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ମିଜୋରାମବାସୀଙ୍କ ପାଇଁ ଆଜିର ଦିନ ଐତିହାସିକ ଦିନ ବୋଲି କହିଛନ୍ତି ମୋଦି। ଦୁର୍ଦାନ୍ତ ମାଓନେତ୍ରୀ ସୁଜାତାଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୋଲିସ ଆଗରେ ଆତ୍ମସମର୍ପଣ। ମାଓ ସଂଗଠନର ସେଣ୍ଟ୍ରାଲ କମିଟି ସଦସ୍ୟ ଥିଲେ। ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ଇନ୍ଚାର୍ଜ ଥିଲେ ମାଓନେତ୍ରୀ ସୁଜାତା। 1982 ମସିହାରେ ମାଓ ଆନ୍ଦୋଳନରେ ଯୋଗ ଦେଇଥିଲେ ପୂର୍ବତନ ନକ୍ସଲ ନେତା କିଶନଜୀର ସ୍ତ୍ରୀ ସୁଜାତା। ସୁଜାତାଙ୍କ ନାଁରେ ରହିଛି ବହୁ ମାମଲା। ସୁଜାତାଙ୍କ ପାଇଁ ପୋଲିସ ଘୋଷଣା କରିଥିଲା 4 କୋଟି ଟଙ୍କାର ପୁରସ୍କାର। ପ୍ରଥମେ ଗଡ଼ଚିରୋଲି ଜିଲ୍ଲାରେ ସକ୍ରିୟ ଥିଲା, ପରେ ଦଣ୍ଡକାରଣ୍ୟ ଅଞ୍ଚଳରେ ପ୍ରମୁଖ ଦାୟିତ୍ୱ ତୁଲାଇଥିଲା। ସୁଜାତାର ଆତ୍ମସମର୍ପଣ ମାଓ ସଂଗଠନ ପାଇଁ ବଡ଼ ଝଟକା। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିବା କହିଛନ୍ତି ଡାକ୍ତର। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଅଛନ୍ତି ଅଭିଜିତ। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ ସୂଚନା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଚାଲିଛି ଚିକିତ୍ସା। ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ରାଜ୍ୟପାଳ ହରିବାବୁ କୁମ୍ଭମପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶିଳ୍ପମନ୍ତ୍ରୀ ସମ୍ପଦ ମଧ୍ୟ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ମା ସମଲେଇଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ପରେ ରାଜ୍ୟପାଳ ସମଲେଇ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଛନ୍ତି। ଦରମା ମିଳିଲାନି, ଗାଡ଼ି ଗଡ଼ିଲା ନାହିଁ। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଏକାଠି ହୋଇଛନ୍ତି। ଷ୍ଟିଅରିଂ ଛାଡ଼ିଲେ ଆମ ବସ୍ କର୍ମଚାରୀ। ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ପଡ଼ିଛି। 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ପର୍ଯ୍ୟନ୍ତ ଏ ମାସର ଦରମା ମିଳିନାହିଁ। 3 ଦିନ ହେବ ଥାର୍ଡ ପାର୍ଟି ଟ୍ରାନ୍ସପୋର୍ଟ ପକ୍ଷରୁ ଭୂତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି। ଏମିତିକି ରେଷ୍ଟରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ ରହୁଛି, ମାସକ 4 ଦିନ ଛୁଟି ମିଳୁନାହିଁ, ଇଏସ୍ଆଇ ମିଳୁନାହିଁ, କ୍ରୁଟ୍ ଦେଉଥିବା ଦରମା ମଧ୍ୟ ପାଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। କ୍ରୁଟ୍ ଚକରାଇ ଯେଉଁ ଟ୍ରାନ୍ସପୋର୍ଟକୁ ଦାୟିତ୍ୱ ଦେଇ ଥାର୍ଡ ପାର୍ଟିର ଅଧୀନରେ ଡ୍ରାଇଭର ନିଯୁକ୍ତି କରୁଥିବା ବେଳେ ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ବାବଦରେ କିଏ ଚିନ୍ତା କରିବ ବୋଲି ପ୍ରଶ୍ନ କରିଛନ୍ତି ଡ୍ରାଇଭରମାନେ। ଆସନ୍ତା 17 ତାରିଖରେ କଟକରେ ଆରମ୍ଭ ହେବାକୁ ଯାଉଛି Odisha Pro T20 League. Odisha Cricket Association ଏବଂ ଆରିଭା ସ୍ପୋର୍ଟସର ମିଳିତ ସହଯୋଗରେ ଆୟୋଜକ ହେବାକୁ ଯାଉଥିବା ଏ ଲିଗ୍ ପାଇଁ ଭୁବନେଶ୍ୱର ମେଫେୟାର ହୋଟେଲରେ ଖେଳାଳି ଡ୍ରାଫ୍ଟ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। 6ଟି ଯାକ ଦଳର ଖେଳାଳି ଡ୍ରାଫ୍ଟ ଶେଷ ହୋଇଛି। ପ୍ରତ୍ୟେକ ଦଳରେ 16 ଜଣ ଲେଖାଏଁ ଖେଳାଳି ରହିଛନ୍ତି। ପ୍ରତି ଦଳର ଅଧିନାୟକ ତଥା ମାର୍କିଂ ଖେଳାଳିଙ୍କ ଦାମ ସର୍ବାଧିକ 1,25,000 ଟଙ୍କା ରହିଛି।
ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରବିବାର ସୁଦ୍ଧା ଲଘୁଚାପ କ୍ଷେତ୍ରରେ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାସହ ଗଞ୍ଜାମ, ଗଜପତି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ବି ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ହାଲୁକା ବର୍ଷା ହେବ। 17 ଯାଏଁ ମଧ୍ୟମ ବର୍ଷା ହେବ ବୋଲି ପାଣିପାଗ ବିଭାଗର ଆକଳନ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟର ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 18 ତାରିଖ ଯାଏଁ ବର୍ଷା ନେଇ ସତର୍କ କରାଯାଇଛି। ପିଏମ୍ କିଷାନରେ ସ୍ୱତନ୍ତ୍ର ଡ୍ରାଇଭ୍ରେ ବଢ଼ିଲେ 3,43,000 ଚାଷୀ। 34,95,000 ପହଞ୍ଚିଲା ପିଏମ୍ କିଷାନ ଚାଷୀଙ୍କ ସଂଖ୍ୟା। ପୂର୍ବରୁ 31,51,000 ଚାଷୀ ପିଏମ୍ କିଷାନରେ ଯୋଡ଼ି ହୋଇଥିଲେ। ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କରିଛନ୍ତି ସରକାର। ଚଳିତ ମାସ 8 ତାରିଖରୁ 6 ମାସ ଅବଧି ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ପିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ସର୍ବଭାରତୀୟ ମେଡିକାଲ ସ୍ତରରେ ଭୁବନେଶ୍ୱର ଏମ୍ସ 14ତମ ସ୍ଥାନରେ ରହିଛି। 2024ରେ 15 ନମ୍ବର ସ୍ଥାନରେ ଥିବାବେଳେ ଏବେ 14ତମ ସ୍ଥାନରେ ପହଞ୍ଚିଛି। ଆଗକୁ ଉତ୍ତମ ଚିକିତ୍ସା, ଗବେଷଣା ଏବଂ ଶିକ୍ଷାକୁ ନେଇ ଏମ୍ସ ପ୍ରୟାସ ଜାରି ରଖିବ। ଏହି ସଫଳତା ପାଇଁ ନିର୍ଦ୍ଦେଶକ ଏମ୍ସର ସମସ୍ତ ପ୍ରଫେସର, କର୍ମଚାରୀ, ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି। ଏମ୍ସକୁ ପ୍ରତିଦିନ 5000 ଲୋକେ ଚିକିତ୍ସା ପାଇଁ ଆସୁଛନ୍ତି। ଏମ୍ସରେ ଏବେ ମାନସିକ ରୋଗୀ ଏବଂ ଆତ୍ମହତ୍ୟାକୁ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ଏଆଇ ଆପ୍ ଜରିଆରେ ଗବେଷଣା କରାଯାଉଛି। ଏଥିପାଇଁ ସେମାନେ ଦିଲ୍ଲୀ ଏମ୍ସ ସହିତ ମିଳିତ ଭାବରେ କାମ ଆରମ୍ଭ କରିଛନ୍ତି। କର୍ମଚାରୀ ଓ ଛାତ୍ରଛାତ୍ରୀ କ୍ୟାମ୍ପସରେ କିପରି ସୁରକ୍ଷିତ ଭାବରେ ଶିକ୍ଷାଦାନ କରିହେବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅତି ଜରୁରୀ ସେବା ପାଇଁ ଏମ୍ସ ଆସନ୍ତୁ, ସାଧାରଣ ଥଣ୍ଡା କାଶ ହେଲେ ସେମାନେ ଭିଡ଼ କରନ୍ତୁ ନାହିଁ ବୋଲି କୁହାଯାଇଛି। ଦିନକୁ 2000 ରୋଗୀ ହେଲେ ସେବା ଭଲରେ ଯୋଗାଇ ଦିଆପାରିବ। ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଚାଲିଛି, ଆଗକୁ ଲିଭର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। କନ୍ଧମାଳ ସଲାଗୁଡ଼ା ସେବାଶ୍ରମ ସ୍କୁଲର 8 ଜଣ ଛାତ୍ରଙ୍କ ଆଖିରେ ସହପାଠୀ ଫେଭିକ୍ୱିକ୍ ଅଠା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ଚତୁର୍ଥ ଓ ପଞ୍ଚମ ଶ୍ରେଣୀର 8 ଜଣ ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ଲଗାଇ ଦେଇଛି ତାଙ୍କ ସହପାଠୀ ଛାତ୍ର। ଗୁରୁତର ଅବସ୍ଥାରେ ପ୍ରଥମେ ଗୋଛପଦା ମେଡିକାଲରେ ଭର୍ତ୍ତି ହୋଇଥିଲେ ସେମାନେ। 2019ରେ ଓଏସ୍ ଟପ୍ପର ହୋଇଥିଲେ। ସେତେବେଳେ ସ୍ୱଚ୍ଛ ଓ ସାଧୁତାର ଶପଥ ନେଇଥିଲେ। ଏବେ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି 2019 ବ୍ୟାଚ୍ ଓଏସ୍ ଟପ୍ପର ତଥା ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ତାଙ୍କ ସହ ତାଙ୍କ ଡ୍ରାଇଭର ପ୍ରବୀଣ କୁମାର ମଧ୍ୟ ଗିରଫ ହୋଇଥିବା ସମ୍ବଲପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ କହିଛନ୍ତି। ମ୍ୟୁଟେସନ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଅଶ୍ୱିନୀ। ତହସିଲଦାର ଜୁଲାଇ ମାସରେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆଇବିରେ ରହୁଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ପତ୍ନୀ ରହୁଥିବା ଫ୍ଲାଟ୍ରୁ 4,73,000 ଟଙ୍କା ଜବତ ହୋଇଛି। ନେପାଳରେ ଆରମ୍ଭ ହେଲା ସୁଶୀଲା ସରକାର। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଲା କାର୍କି। ଶପଥ ଗ୍ରହଣ କରାଇଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ସୁଶୀଲାଙ୍କ ନେତୃତ୍ୱରେ ଗଠନ ହେଲା ଅନ୍ତରୀଣ ସରକାର। ସୁଶୀଲା କାର୍କି ହେଲେ ନେପାଳର ପ୍ରଥମ ମହିଳା ପିଏମ୍। ରାଷ୍ଟ୍ରପତି ସେନାମୁଖ୍ୟଙ୍କ ସହ ସୁଶୀଲା କାର୍କିଙ୍କ ଆଲୋଚନା। ଜେନ୍ଜି ନେତୃତ୍ୱ ସହ ଆଲୋଚନା କଲେ ସୁଶୀଲା କାର୍କି। ନେପାଳରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ବିଶିଷ୍ଟ ଆଇନଜୀବୀ ଭାବରେ ଜଣାଶୁଣା ସୁଶୀଲା କାର୍କି 1979ରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। ସୁଶୀଲା 2009ରେ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବରେ କାମ କରିଥିଲେ। 2016ରେ ନେପାଳର ପ୍ରଥମ ମହିଳା ବିଚାରପତି ହୋଇଥିଲେ। ଦୁର୍ନୀତି ବିରୋଧରେ ସୁଶୀଲାଙ୍କ ସ୍ୱର ତାଙ୍କୁ ନୂଆ ପରିଚୟ ଦେଇଥିଲା। 1978ରେ ଜଣେ ସେ ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଛନ୍ତି। ସମ୍ବଲପୁର ଚେମ୍ବର ଅଫ୍ କମର୍ସ ପକ୍ଷରୁ ଡିଏସ୍ଟି ନେକ୍ସଟ ଜେନେରେସନ୍ 2.0କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଉତ୍ତରାଞ୍ଚଳ ଆରଡିସି, ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଜିଲ୍ଲାପାଳ, କମିଶନରଙ୍କ ପ୍ରମୁଖ ଆଦି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସବୁ ବର୍ଗର ଲୋକଙ୍କୁ ଜିଏସ୍ଟି ପାଠ ପଢ଼ାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଠକରେ ଶିକ୍ଷକ ସାଜିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏ ଅଭିଜ୍ଞ ଅର୍ଥନୀତି ବିଶାରଦ, ଆଇଆଇଏମ୍ ଛାତ୍ରଛାତ୍ରୀ, ବ୍ୟବସାୟୀଙ୍କୁ ଜିଏସ୍ଟି ପାଠ ପିପିଟି ମାଧ୍ୟମରେ ପଢ଼ାଇଥିଲେ। ଏହାସହ ଜିଏସ୍ଟି ସଂସ୍କାର ପରେ ଅନେକ କ୍ଷେତ୍ରରେ ଦରଦାମ କମିବା ସହ ପରିବର୍ତ୍ତନ ଏବଂ ଅଭିବୃଦ୍ଧି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। 2017ରେ ଜିଏସ୍ଟି ଲାଗୁ ହେବା ପରେ ବାର୍ଷିକ 7 ଲକ୍ଷ କୋଟି ଟିକସ ଆସୁଥିବା ବେଳେ ଏବେ 22 ଲକ୍ଷ କୋଟିରେ ପହଞ୍ଚିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାସହ ସଂସ୍କାର ପରେ ଆହୁରି ଅଭିବୃଦ୍ଧି ଘଟିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ହେବନି କୌଣସି ଶାନ୍ତି ଆଲୋଚନା। ଆହୁରି ଭୟଙ୍କର ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଶାନ୍ତି ଆଲୋଚନା ପାଇଁ ମନା କରିଛି କ୍ରେମଲିନ୍। ସୂଚନା ଦେଲେ ରୁଷିଆର ପ୍ରେସ୍ ସଚିବ ଦିମିତ୍ରି ପେସ୍କୋଭ। ଆଗକୁ ଆହୁରି ଭୟଙ୍କର ଯୁଦ୍ଧ ହେବା ନେଇ ସଂକେତ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ଡୋନବାସ ଅଞ୍ଚଳ ଖାଲି କରିବାକୁ ୟୁକ୍ରେନ୍କୁ ରୁଷିଆର ବଡ଼ ଚେତାବନୀ। ଫସର ଫାଟିଯାଇଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ପ୍ରୟାସ। ଟ୍ରମ୍ପଙ୍କ ଦୋମୁହାଁ ନୀତି ବିଷୟରେ ଜାଣି ଶାନ୍ତି ଆଲୋଚନା ପାଇଁ ମନା କଲା ମସ୍କୋ। ଅର୍ଚ୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଘର ଆଟାଚ୍ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଅର୍ଚ୍ଚନାଙ୍କ ସତ୍ୟବିହାରରେ ଘର ସିଲ୍ ହୋଇଛି। 2022ର ବେଆଇନ ଅର୍ଥ କାରବାର ମାମଲାରେ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅର୍ଚ୍ଚନା କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ ହୋଇଛି। ଅର୍ଥ କାରବାରକୁ ନେଇ 2 ବର୍ଷ ପୂର୍ବରୁ ଚର୍ଚ୍ଚାର କେନ୍ଦ୍ରମନ୍ତ୍ରୀ ପାଲଟିଥିବା ଅର୍ଚ୍ଚନା ନାଗ ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପହଞ୍ଚି ତାଙ୍କ ଘରକୁ ସିଲ୍ କରିଛି। ଇଡିର ଏକ ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଘରେ ଥିବା ଜିନିଷପତ୍ରର ଯାଞ୍ଚ କରିଛି। ଅର୍ଚ୍ଚନାଙ୍କୁ ପୂର୍ବରୁ ଇଡି ତରଫରୁ ନୋଟିସ୍ ଜାରି ହୋଇଥିଲା। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଧ୍ୟ ମଞ୍ଜୁର କରିଥିଲେ। ପୂର୍ବରୁ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନାର ଦୁଇ ମାମଲା ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିବା ବେଳେ ଇଡି ମାମଲାରେ ଜାମିନ ମଞ୍ଜୁର ପରେ ଜେଲ୍ରୁ ବାହାରିବା ପାଇଁ ତାଙ୍କ ପଥ ପରିଷ୍କାର ହୋଇଥିଲା। ରାଜଧାନୀରୁ ମହିଳା ଟ୍ରାଫିକ୍ ପୋଲିସ ନିଖୋଜ ଘଟଣା, ଫଟୋ ଜାରି କଲା କମିଶନରେଟ୍ ପୋଲିସ। ନିଖୋଜ ମହିଳା ଟ୍ରାଫିକ୍ ପୋଲିସଙ୍କ ତଥ୍ୟ ଦେଲେ 25,000 ଟଙ୍କା ପୁରସ୍କୃତ କରିବ ପୋଲିସ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟର ସେୟାର କରିଛି ପୋଲିସ। ଗତ 6 ତାରିଖରୁ ଟ୍ରାଫିକ୍ ପୋଲିସ ଶୁଭମିତ୍ରା ସାହୁ ନିଖୋଜ ଅଛନ୍ତି। ଡ୍ୟୁଟି ସାରି ଆଉ ଘରକୁ ଯାଇନାହାନ୍ତି। ଏନେଇ ପରିବାର ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ସହ ପୋଲିସ କମିଶନରଙ୍କୁ ଭେଟିଛନ୍ତି ପରିବାର।